କେନ୍ଦ୍ରମନ୍ତ୍ରୀ ପାଇଁ ସୁଲତାଙ୍କୁ ଅଫର। ବିଜେପିରେ ମିଶିଲେ ସୁଲତା ବନିବେ କେନ୍ଦ୍ରମନ୍ତ୍ରୀ। ସୁଲତାଙ୍କୁ ହେବାକୁ ପଡ଼ିବ ବିଜେଡିରୁ ବିଜେପି ସାଂସଦ। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଏବେ ପୁଣି ବିଜେଡିର ଆଉ ଜଣେ ରାଜ୍ୟସଭା ସାଂସଦ ସୁଲତା ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଲାଣି। ଆଉ ଏଥିପାଇଁ ସୁଲତାଙ୍କୁ ବିଜେପି ଅପର୍ଯ୍ୟାପ୍ତ ଟଙ୍କା ଯାଚିଥିଲା ବୋଲି ନିଜେ ସୁଲତା କହିଛନ୍ତି।
ଭାରତୀୟ ଜନତା ପାର୍ଟି ବହୁଦିନ ପୂର୍ବରୁ ଯେତେବେଳେ ଆମର ଦୁଇ ଜଣ ସାଂସଦ ଯାଇକି ତାଙ୍କ ପାର୍ଟି ଜଏନ୍ କରିଥିଲେ, ସେତେବେଳେ ମୋ ସାଙ୍ଗରେ ମଧ୍ୟ ନେଗୋସିଏସନ୍ କରିଥିଲେ। ଅପର୍ଯ୍ୟାପ୍ତ ପଇସା, ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କରିଦେବାର ମଧ୍ୟ ଲୋଭ। କିନ୍ତୁ ମୁଁ ସାଧାରଣ, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ ପରି ମୁଁ ଜଣେ କୃତଜ୍ଞ, ମୁଁ କୃତଜ୍ଞ ହେଇପାରିବି ନାହିଁ।
ହେଲେ ସେ ବିଜେପିର ଏ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁଲତା କହିଛନ୍ତି, ତାଙ୍କୁ ମନ୍ତ୍ରୀ କରିବାକୁ ଅଫର ଦେଇଥିଲା ବିଜେପି। ଦୁଇ ବିଜେଡି ସାଂସଦ ବିଜେପିରେ ମିଶିବା ବେଳେ ଆଲୋଚନା ହୋଇଥିଲା। ତାଙ୍କୁ ମନ୍ତ୍ରୀ କରାଇବାକୁ ମଧ୍ୟ କହିଥିଲା ବିଜେପି। ହେଲେ ସୋସିଆଲ ମିଡିଆରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏମିତି କିଛି କହି ବିଜେପିକୁ କଟାକ୍ଷ କରିଛନ୍ତି।
ଏତେ ପଇସାର ଲୋଭ, ଏତେ ପାୱାର, କ୍ଷମତାର କ'ଣ ମିଳିବ? କିଛି ନାହିଁ ଆଜ୍ଞା। ଆପଣମାନେ ଯେମିତି ସାଧାରଣ ଲୋକ ଯେଉଁ ଭଲ ପାଇବା ଦେଉଛନ୍ତି ନବୀନ ପଟ୍ଟନାୟକ, ତା ଦେହରୁ ଯଦି ଗୋଟେ କାଣିଚାଟେ ବି ମୋତେ ମିଳିଲେ ନା, ମୁଁ ଭାବିବି ମୋ ଜୀବନ ଧନ୍ୟ ହେଇଗଲା।
ବିଜେପିର ସବୁ ଭିତିରି ଗୁମର ଆଗକୁ ପଦାରେ ପକାଇବାକୁ ଚେତାବନୀ ଦେଇଛନ୍ତି। ସୁଲତା ଆହୁରି କହିଛନ୍ତି, ସମୟ ଆସିଲେ ସବୁ କହିବେ। କିଏ କିଏ ମୋତେ କ'ଣ କହିଥିଲେ ସବୁ ଗୁମର ଖୋଲିଦେବି। ସେପଟେ ବିଜେପିର ଆଉ ଜଣେ ସାଂସଦ ବିସ୍ଫୋରକ ବୟାନ ଦେଇଛନ୍ତି। ବିଜେଡି ଘର ଭାଙ୍ଗିବାକୁ ବଡ଼ ପ୍ଲାନ୍ କରୁଥିବା ସେ ଇସାରା କରିଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ବିଜେଡି ଛାଡ଼ିପାରନ୍ତି ଆଉ ଦୁଇ ଜଣ ସାଂସଦ। ସପ୍ତାହେ ଭିତରେ ବିଜେଡି ଛାଡ଼ିବେ, ବିଜେପିରେ ସାମିଲ ହୋଇପାରନ୍ତି ଉପକୂଳିଆ ଦୁଇ ରାଜ୍ୟସଭା ସାଂସଦ। କାହା ନାଁ ନ ନେଇ ଏଭଳି ସୂଚନା ଦେଇଛନ୍ତି ବିଜେପି ସାଂସଦ ରବୀନ୍ଦ୍ର ବେହେରା। ତାଙ୍କ କହିବା କଥା, ଉପକୂଳ ଅଞ୍ଚଳର ଜଣେ ବିଜେଡି ସାଂସଦ ବିଜେପିରେ ଯୋଗ ଦେବା ନେଇ ଫାଇନାଲ। ଉଭୟ ରାଜ୍ୟ ଓ ଦିଲ୍ଲୀ ନେତୃତ୍ୱଙ୍କ ସହ ସେ କଥା ହୋଇସାରିଛନ୍ତି। ଯୋଗାଯୋଗରେ ଅଛନ୍ତି ବୋଲି ଏକ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି। ସେପଟେ ରବୀନ୍ଦ୍ରଙ୍କ ଏହି କଥା ଶୁଣିବା ପରେ ବୋଧହୁଏ ସୁଲତା ଏହି ପ୍ରତିକ୍ରିୟା ରଖିଥିବା ଚର୍ଚ୍ଚା ହେଉଛି।
ଯେଉଁମାନେ ଯାଉଛନ୍ତି ସେଠିକି, ସେ ଦଳକୁ ଲୋକ ଭଲ ପାଆନ୍ତି, ଲୋକଙ୍କ ଦଳ ସିଏ। ଲୋକ ଯେଉଁ ଦଳକୁ ଭଲ ପାଆନ୍ତିନି, ସେ ଦଳକୁ ଯାଉଥିବା ନେତାମାନଙ୍କୁ ମଧ୍ୟ ଲୋକ ଭଲ ପାଆନ୍ତିନି।
ସୁଲତାଙ୍କ ଏ ବାଣ ଓ ରବୀନ୍ଦ୍ରଙ୍କ ଏ ଖୋଲା ବୟାନକୁ ଦେଖିଲେ ଏଠି ପ୍ରଶ୍ନ ଉଠୁଛି, କେଉଁ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି? ବିଜେଡି ସଂସଦୀୟ ଦଳକୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି କି ନା ନବୀନ ବାବୁଙ୍କ ହାତରେ ଆଉ ନାହିଁ ବିଜେଡି ସଂସଦୀୟ ଦଳ? ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଦେବାଶିଷ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିରେ ପୁଣି ଯେମିତି ଘୋଳିଆ ପଡ଼ିଥିବା କୁହାଗଲାଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ।